ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି ସୁଖୀ ଜୀବନର ରହସ୍ୟ କ'ଣ? ପରିସ୍ଥିତି ଯାହା ହେଉନା କାହିଁକି, ଆପଣ ଖୁସି କିପରି ହେବେ? ବନ୍ଧୁଗଣ, ସମସ୍ତେ ନିଜ ଜୀବନକୁ ଖୁସିରେ ବଞ୍ଚିବାକୁ ଚାହାନ୍ତି। ବେଳେବେଳେ କିଛି ଏପରି ପରିସ୍ଥିତି ଆସେ ଯାହା ପାଇଁ ଆମେ ବିରକ୍ତ ହଉ, ଆଉ ସେଇ ବିରକ୍ତି ଭାବ ଡାକି ଆଣେ ଦୁଃଖର ପରିସ୍ଥିତିକୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ ସତ୍ୟାନୁସରଣରେ, ଚାହିଁବାଟା ନ ପାଇବା ହିଁ ଦୁଃଖର କାରଣ। ତାହେଲେ ଆମକୁ ସୁଖୀ ଜୀବନଟିଏ ପାଇବାକୁ ହେଲେ ପ୍ରଥମେ ଜାଣିବାକୁ ପଡ଼ିବ ତାର ମୁଖ୍ୟ କାରଣ କ'ଣ। ଆମେ ନିଜେ ହିଁ ସେ ପରିସ୍ଥିତିର ମୁଖ୍ୟ କାରଣ କି? ଯଦି ହଁ, ତେବେ ଭାବନ୍ତୁ କ'ଣ କରିବା ଆଉ ଏହାର ସମାଧାନ ହେବ। ମୁଁ ଶୁଣିଛି ଯେ ଏହି ଦୁନିଆରେ ସୁଖୀ ଜୀବନର ରହସ୍ୟକୁ କେହି ବୁଝିପାରିଲେ ନାହିଁ। ଏହି ଦୁନିଆ ବହୁତ ସୁନ୍ଦର, ଏଠାରେ ବହୁତ ଭଲ ଲୋକ ଅଛନ୍ତି, ତଥାପି ଲୋକମାନେ ଏଠାରେ ସୁଖ ପାଇବାକୁ ଇଚ୍ଛା କରନ୍ତି। ବନ୍ଧୁଗଣ, ଜାଣନ୍ତି କାହିଁକି? ବାସ୍ତବରେ ଆଜିକାଲି ଲୋକମାନେ ସୁଖର ପରିଭାଷାକୁ ଅଲଗା ବୁଝୁଛନ୍ତି। ଲୋକମାନେ ଭାବିଛନ୍ତି ଯେ ଯେତେବେଳେ ଆମେ ବିଳାସପୂର୍ଣ୍ଣ ଘର ନିର୍ମାଣ କରିବୁ, ସେତେବେଳେ ଆମେ ପ୍ରକୃତ ସୁଖ ପାଇବୁ। ଯେତେବେଳେ ଆମେ ଏକ ସୁନ୍ଦର ନାରୀକୁ ବିବାହ କରିବୁ, ସେତେବେଳେ ଯାଇ ପ୍ରକୃତ ସୁଖ ପାଇବୁ। ଆଉ ଯେତେବେଳେ ଆମେ ଏକ ନୂଆ କାର କିଣିବୁ, ସେତେବେଳେ ଯାଇ ପ୍ରକୃତ ସୁଖ ପାଇବୁ। ଯେତେବେଳେ ଆମ ପାଖରେ ବହୁତ ଗୁଡ଼ିଏ ଟଙ୍କା ଆସିବ, ସେତେବେଳେ ଆମେ ଯାଇ ପ୍ରକୃତ ସୁଖ ପାଇବୁ। କିନ୍ତୁ ଏହି ଯେ ସମସ୍ତ ସୁଖ ପ୍ରକୃତ ସୁଖ ନୁହେଁ, ଏ ସମସ୍ତ ସୁଖ କ୍ଷଣସ୍ଥାୟୀ ଅଟେ, ଯାହାକି କିଛି ସମୟ ପରେ ସ୍ୱୟଂଚାଳିତ ଭାବରେ ଦୁଃଖରେ ପରିବର୍ତ୍ତନ ହେବ। ବନ୍ଧୁଗଣ, ଆପଣ ନିଜର ଚାରିପାଖେ ଦେଖିପାରୁଥିବେ, ଏହି ଲୋକମାନଙ୍କ ମଧ୍ୟରୁ କେତେ ଜଣ ଖୁସି ଅଛନ୍ତି? ଏହାରି ଉପରେ ଆଉ ଏକ ଅତି ସୁନ୍ଦର ଛୋଟ କାହାଣୀଟିଏ ଶୁଣିବା। ଗୋଟିଏ ଗ୍ରାମର କିଛି ଦୂରରେ ଜଣେ ମହାନ ସାଧୁ ଥିଲେ, ଯେ ନିଜର ଆଶ୍ରମ କରିବାକୁ ଚାହୁଁଥିଲେ। ଭୋଗ ବିଳାସପୂର୍ଣ୍ଣ ଆଶ୍ରମରେ ଭକ୍ତମାନଙ୍କୁ ସେ ପ୍ରବଚନ ଦେବେ, ଆଉ ଭକ୍ତମାନଙ୍କର ଦାନ ଦକ୍ଷିଣାରେ ତାଙ୍କର ଜୀବନ ଐଶ ଆରାମରେ ଚଳିଯିବ। ସେଥିପାଇଁ ସେ ଅନେକ ଲୋକଙ୍କୁ ଦେଖା କଲେ ଆଉ ଅନେକ ଲୋକଙ୍କ ଠାରୁ କିଛି ଧନ ଭିକ୍ଷା କରିବାକୁ ଲାଗିଲେ। ସେଥିପାଇଁ ତାଙ୍କୁ ସବୁଆଡ଼େ ବୁଲିବାକୁ ପଡ଼ିଲା, ଦିନ ରାତି ଏକ କରିଦେଲେ। ଏମିତି ବୁଲିବା ସମୟରେ ଗୋଟିଏ ଗାଁରେ ସନ୍ଧ୍ୟା ହୋଇ ଆସିଲା। ସେ ଗାଁରେ ଗୋଟେ ସାଧାରଣ ଝିଅ ସହିତ ତାଙ୍କର ଭେଟ ହେଲା। ସେ ଝିଅଟି ସାଧୁଙ୍କର ଚର୍ଚ୍ଚା କରି ତାଙ୍କୁ ପ୍ରାର୍ଥନା କଲା କି, ଗୁରୁବର, ଆପଣ ଆଜିର ରାତ୍ରି ସମୟ ଆମ ଘରେ ବିଶ୍ରାମ କରନ୍ତୁ। ସେଇ ସାଧୁ ଜଣକ ଝିଅଟିର ବ୍ୟବହାରରେ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କ କଥାରେ ରାଜି ହୋଇଗଲେ। ଆଉ ତାପରେ ସେ ଝିଅଟି ନିଜ ହାତରେ ସ୍ୱାଦିଷ୍ଟ ଭୋଜନ ତିଆରି କରି ତାଙ୍କୁ ପରସି ଦେଲା। ଆଉ ତାଙ୍କର ବିଶ୍ରାମ ପାଇଁ ତାଙ୍କର ସେଇ ଭଙ୍ଗା ଖଟରେ ଗୋଟିଏ ଜରି ପାରିଦିଏ, ଆଉ ସେ ତଳେ ଗୋଟିଏ କପଡ଼ା ପାରି ଶୋଇଗଲା। କିନ୍ତୁ ସାଧୁ ଦେଖିଲେ କିଛି ସମୟ ପରେ ଝିଅଟି ପୁରା ନିଘୋଡ଼ ନିଦରେ ଶୋଇଗଲା। କ'ଣ କରିବେ, ତାଙ୍କୁ ତ ଖଟ ଉପରେ ନିଦ ଆସୁନାହିଁ। ସାଧୁଙ୍କର ତ ମୋଟା ନରମ ଗଦି ଉପରେ ଶୋଇବାର ଅଭ୍ୟାସ ଥିଲା ଆଶ୍ରମରେ, ଯାହା ତାଙ୍କୁ ଦାନରେ ଭକ୍ତମାନେ ଦେଇଥିଲେ। ସାଧୁ ଜଣକ ଭାବୁଥିଲେ ଯେ ଝିଅଟି କିପରି ଆରାମରେ ଚଟାଣ ଉପରେ ଶୋଇଗଲା। ତା ପରଦିନ ସକାଳେ ସାଧୁ ଜଣକ ସେଇ ଝିଅଟିକୁ ପଚାରିଲେ, ତୁମେ କେମିତି ଏଇ ଚଟାଣ ଉପରେ କିଛି ନପାରି ଏତେ ଅଚିନ୍ତାରେ ଶୋଇପଡ଼ିଲ? ସେ ଝିଅଟି କହିଲା, ହେ ଗୁରୁଦେବ, ମୋ ପାଇଁ ଏଇ ଛୋଟିଆ ଘରଟି ରାଜମହଲ ଭଳି। ଏହାକୁ ମୋର ପରିଶ୍ରମରେ ନିଜେ ତିଆରି କରିଛି। ଯେତେବେଳେ ବି ମୁଁ ପରିଶ୍ରମ କରି ଫେରେ, ଏଇ ଘରେ ପହଞ୍ଚିଗଲେ ନା ମୋର ସବୁ ପରିଶ୍ରମ କୁଆଡ଼େ ଉଭେଇଯାଏ। ଆଉ ଏଇ ଘରେ ଯଦି ମୋତେ ଭୋକ ଲାଗେ, କିଛି ଘରେ ଖାଇବାକୁ ଥାଉ ବା ନଥାଉ, ତେବେ ବି ଏଇ ତଳେ ବିଛଣା ପାରି ଶୋଇଗଲେ ସବୁ ଭୋକ କୁଆଡ଼େ ଉଭେଇଯାଏ। ଯେମିତି ମୁଁ ମୋର ମାର କୋଳରେ ଶୋଇଛି ପରି ଲାଗେ। ଏଇସବୁ କଥା ଶୁଣି ସାଧୁ ବାବା ସେଠାରୁ ଯିବାକୁ ବାହାରିଲେ। ସେତିକି ବେଳେ ଝିଅଟି ପଚାରିଲା, ହେ ଗୁରୁବର, କ'ଣ ମୁଁ ଆପଣଙ୍କ ସହିତ ସାଥିରେ ଆଶ୍ରମ ପାଇଁ ଧନ ଭିକ୍ଷା କରିବା ପାଇଁ ଯାଇପାରେ କି? ତାପରେ ସାଧୁ ଜଣକ ଉତ୍ତର ଦେଲେ, ହେ ଝିଅ, ତୁମେ ଆଜି ମୋତେ ଯେଉଁ ଶିକ୍ଷା ଦେଲ, ତୁମେ ମୋତେ ଆଜି ଯେଉଁ ଜ୍ଞାନ ଦେଲ, ସେଥିରୁ ମୁଁ ଶିଖିଲି କି ଜୀବନରେ ପ୍ରକୃତ ସୁଖ କେଉଁଠି ଅଛି। ଏବେଠାରୁ ମୋର କୌଣସି ଆଶ୍ରମର ଆଉ ଇଚ୍ଛା ରହିଲା ନାହିଁ। ଏହା କହି ସାଧୁ ଜଣକ ନିଜ ବାସସ୍ଥାନକୁ ଫେରିଗଲେ ଆଉ ସେ ଭିକ୍ଷା କରିଥିବା ଧନ ଗରିବଙ୍କ ମଧ୍ୟରେ ବାଣ୍ଟିଦେଲେ। ବନ୍ଧୁଗଣ, ଏହା ହେଉଛି ଆତ୍ମଶାନ୍ତି ଓ ତୃପ୍ତିର ବିଷୟ, ଏକ ସୁଖମୟ ଜୀବନର ରହସ୍ୟ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ସନ୍ତୁଷ୍ଟ ନ ହୁଏ, ସେ ଜୀବନର ଏଇ ଅଙ୍କାବଙ୍କା ମୋହମାୟାର ବାଟରେ ଦିନକୁ ଦିନ ଫସିଯାଏ। ଜୀବନର ସୁଖ ହେଉଛି ତୁମେ ଯେପରି ପରିସ୍ଥିତିରେ ଥାଅ, ସବୁ ସମୟରେ ନିଜେ ସନ୍ତୁଷ୍ଟ ରୁହ। ଯଦି ଜଣେ ମନୁଷ୍ୟ ତାକୁ ଯାହା ମିଳେ ସେଥିରେ ସେ ସନ୍ତୁଷ୍ଟ ହୁଏ, ତେବେ ସେ ସେହି ମୁହୂର୍ତ୍ତରେ ସମସ୍ତ ସୁଖକୁ ଅନୁଭବ କରିପାରେ। ଆଜି ଘରେ ଘରେ ପ୍ରଚୁର ଧନ ଏବଂ ବିଳାସପୂର୍ଣ୍ଣ ଜୀବନ ଅଛି, କିନ୍ତୁ ଲୋକମାନେ ଶାନ୍ତିରେ ରୁହନ୍ତି ନାହିଁ। ତାର କାରଣ ସେମାନେ ଯାହା ପାଇଛନ୍ତି ସେଥିରେ ସେ ସନ୍ତୁଷ୍ଟ ନୁହନ୍ତି। ଆମ ପାଖରେ ଆଜି ସାଇକେଲଟିଏ ଅଛି, କିନ୍ତୁ ଆମେ ଯେତେବେଳେ ଟୁ ହ୍ୱିଲରରେ ଚଢ଼ି ଯାଉଥିବା ବ୍ୟକ୍ତିକୁ ଦେଖୁ, ଆମ ମନରେ ଦୁଃଖ ଆସେ, ଅଭାବ ଆସେ। ମନେ ମନେ ଚିନ୍ତା କରୁ ଯେ ଆମ ପାଖରେ ଗୋଟିଏ ଟୁ ହ୍ୱିଲର ହୁଅନ୍ତାନି। ତାପରେ ସମୟର ପରିବର୍ତ୍ତନ ହୁଏ, ଆମ ପାଖରେ ଗୋଟିଏ ଟୁ ହ୍ୱିଲର ଆସି ପହଞ୍ଚେ। ସେଇ ଟୁ ହ୍ୱିଲରକୁ ନେଇ ଆମେ ପୁଣି ଅସନ୍ତୁଷ୍ଟ ବ୍ୟକ୍ତ କରୁ। ଯେତେବେଳେ ଫୋର୍ ହ୍ୱିଲର ଚଢ଼ି ଜଣେ ବ୍ୟକ୍ତି ଯାଏ, ମନେ ମନେ ଭାବୁ, ମୋ ପାଇଁ ବି ଏଇଭଳି ଫୋର୍ ହ୍ୱିଲରଟେ ହୁଅନ୍ତାନି। ସମୟର ପରିବର୍ତ୍ତନ ହୁଏ, ପୁଣି ଫୋର୍ ହ୍ୱିଲରଟେ ଆସି ପହଞ୍ଚେ। ଏଇ ଫୋର୍ ହ୍ୱିଲରଟେ ଦେଖି ତଥାପି ମନ ସନ୍ତୁଷ୍ଟ ହୁଏ ନାହିଁ। ଭାବେ ଆମେ ଏହାଠାରୁ ଆଉ ଅଧିକ ସୁଖ ଖୋଜୁ, କାରଣ ଆମେମାନେ ଯାହା ପାଇଛୁ ସେଥିରେ ଆମ ମନ ସନ୍ତୁଷ୍ଟ ହୁଏ ନା। ଆମ ପାଖରେ ଯାହା ନାହିଁ, ସବୁବେଳେ ସେଇ ଜିନିଷଟିକୁ ଚାହୁଁ। ଆଉ ସେଇ ଜିନିଷଟିକୁ ପାଇଗଲେ ତ ଏହାରି ଜାଗାରେ ଆଉ ଗୋଟେ ନୂତନ ଅଭିଳାଷା ମନରେ ଜନ୍ମ ନିଏ। ଏହିପରି ସମଗ୍ର ଜୀବନ ଅସନ୍ତୋଷରେ ବିତାଇବାକୁ ପଡ଼େ ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ଶାନ୍ତି କୁହ ବା ସୁଖ ଟିକେ କୁହ, ତାହା ବି ମିଳେ ନାହିଁ। ତେଣୁ ସନ୍ତୁଷ୍ଟି ହେଉଛି ଜୀବନର ମୂଳ ଜିନିଷ। ଯଦି ଜଣେ ବ୍ୟକ୍ତିର ସନ୍ତୁଷ୍ଟତା ଥାଏ, ତେବେ କୌଣସି ଦୁଃଖ ଅଭାବ ତାକୁ ଭାଙ୍ଗି ପାରିବ ନାହିଁ। ଏହା ହେଉଛି ଜୀବନର ରହସ୍ୟ। ତେଣୁ ଆମେ ଯଦି ସବୁ ଅବସ୍ଥାରେ ରାଜି ଥାଉ, ତାହେଲେ ଦୁଃଖ ଆମର କିଛି କ୍ଷତି କରିପାରିବ ନାହିଁ, ଯେଉଁଠି ଆମର ଅନ୍ତରାତ୍ମାକୁ ସନ୍ତୁଷ୍ଟି ପ୍ରଦାନ କରେ। ସୁଖୀ ଜୀବନର ରହସ୍ୟ ହେଲା ଭଗବାନଙ୍କୁ ଜାଣିଲେ ଅତୀନ୍ଦ୍ରିୟ ସୁଖର ତତ୍ତ୍ୱକୁ ଜାଣିବା ହୁଏ। ଯେଉଁଠି ଯେଉଁ ସୁଖ ମିଳିଯାଏ, ତାହା ହେଉଛି ଚିରସ୍ଥାୟୀ। ପ୍ରତ୍ୟେକଙ୍କ ଜୀବନରେ ମୂଳରେ ରହିଛି ଚାହିଁବା। ଏହି ଚାହିଁବା ହେଉଛି ଅଭାବ। ଏହି ଅଭାବର ପରିପୂର୍ଣ୍ଣକୁ ସୁଖ ଏବଂ ଅପରିପୂର୍ଣ୍ଣକୁ ଦୁଃଖ କହନ୍ତି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତୁମେ କିଛି ଚାହଁ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ, ଦୁଃଖ ତୁମର କ'ଣ କରିବ? ଆମେମାନେ ବହୁତ କିଛି ଚାହୁଁ, ବହୁତ କିଛି ଉପରେ ଲୋଭ କରୁ। ଶ୍ରୀ ଶ୍ରୀ ଠାକୁର ସ୍ୱହସ୍ତରେ ଲେଖିଛନ୍ତି ପରା, ଦୁଃଖର ଭାବଟାକୁ ତୁମ ହୃଦୟରୁ କାଢ଼ିବାକୁ ହେଲେ ସର୍ବପ୍ରଥମେ ତୁମ ହୃଦୟରୁ ସେଇ ଅଭାବର ଭାବଟାକୁ କାଢ଼ିବାକୁ ପଡ଼ିବ।
ଆଉ ତାପରେ ଯେଉଁ ସୁଖ ଲାଭ କରିବ, ତାଠାରୁ ଆଉ ଅଧିକ ସୁଖ ଆଉ କିଛି ଅଛି ବୋଲି ଅନୁଭବ କରିବ ନାହିଁ। ଶ୍ରୀ ଶ୍ରୀ ଠାକୁର ଆହୁରି କହିଛନ୍ତି, ପ୍ରାଣ ଯାହାର ପରମ ପିତାଙ୍କୁ ନେଇ ମତ, କୌଣସି କଷ୍ଟ ହିଁ ତାଙ୍କୁ କାବୁ କରିପାରେ ନା, କୌଣସି ପ୍ରଲୋଭନ ହିଁ ତାଙ୍କୁ ପ୍ରଲୁବ୍ଧ କରିପାରେ ନା, କୌଣସି ଭୟ ହିଁ ତାଙ୍କୁ ଭୀତ କରିପାରେ ନା। ତେଣୁ ମୁଁ କହେ, ଅଚ୍ୟୁତ ଇଷ୍ଟନିଷ୍ଠ ହୁଅ, ଆଉ ଏହାଠାରୁ ଜୀବନରେ ବଡ଼ ଲାଭ ବା ପ୍ରାପ୍ତି ତ୍ରିଭୁବନରେ ଆଉ କିଛି ନାହିଁ। ପରାର୍ଥେ କ୍ରିୟତେ କର୍ମ ଇତି ଯଜ୍ଞ। ଅନେକ ଅନୁଷ୍ଠାନ କରୁଛି, ହେଲେ ସେ ଚିରନ୍ତନ ସୁଖ ପାଇପାରିବ ନାହିଁ। ସକଳ ଘଟରେ ନାରାୟଣ ଅଛନ୍ତି। ଏହି ଉପଲବ୍ଧିକୁ ସମ୍ବଳ କରି ପର ଉପକାର, ଦୀନଜନ ସେବା କରି ଆନନ୍ଦ ଉପଲବ୍ଧି କରିବାକୁ ହେବ। ସେ ଆନନ୍ଦ ଅନାବିଳ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଅପରର ପ୍ରୟୋଜନରେ ଦିଅ, ଅପରର ପିଲାକୁ ଜାମା ପିନ୍ଧାଅ, ଅପରର ଝିଅକୁ ଚୁଡ଼ି କିଣି ଦିଅ। ସେଥିରେ ଯେଉଁ ଆନନ୍ଦ ମିଳିବ, ସେଥିରେ ଯେଉଁ ମନକୁ ସନ୍ତୋଷ ମିଳିବ, ତାହାକୁ ଉପଭୋଗ କର। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ, ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚଲ୍ୟତେ। ଅନ୍ୟ ଭାଷାରେ କହିବାକୁ ଗଲେ, ଭଗବାନଙ୍କୁ ଜାଣିଲେ ଅତୀନ୍ଦ୍ରିୟ ସୁଖର ତତ୍ତ୍ୱକୁ ଜାଣିବା ହୁଏ, ଆଉ ସେଥିରେ ଯେଉଁ ସୁଖ ମିଳିଥାଏ ତାହା ହେଉଛି ଚିରସ୍ଥାୟୀ ସୁଖ। ତାକୁ ପ୍ରାପ୍ତ କଲେ ଆଉ ଅଧିକ କିଛି ଲାଭ କରିବାର ଅଛି ଏ ଭାବ ମନ ଭିତରେ ଆଉ ରହେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଲେ, ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖଃ। ଅର୍ଥାତ୍ ଯେ ପରିମିତ ଆହାର ବିହାର କରନ୍ତି ଏବଂ ମନ୍ତ୍ର ଜପ, ଶାସ୍ତ୍ରପାଠାଦି କର୍ମେ ପରିମିତ ଚେଷ୍ଟା କରନ୍ତି, ଯାହାର ନିଦ୍ରା ଜାଗରଣ ନିୟନ୍ତ୍ରିତ, ତାହାର ଧ୍ୟାନ ସଂସାର ଦୁଃଖର ନାଶକ ହୁଏ। ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଛନ୍ତି, ପ୍ରାଣ ଯାହାର ପରମ ପିତାଙ୍କୁ ନେଇ ମତ, କୌଣସି କଷ୍ଟ ହିଁ ତାଙ୍କୁ କାବୁ କରିପାରେ ନା, କୌଣସି ପ୍ରଲୋଭନ ତାକୁ ପ୍ରଲୁବ୍ଧ କରିପାରେ ନା, କୌଣସି ଭୟ ହିଁ ତାକୁ ଭୀତ କରିପାରେ ନା। ତେଣୁ ମୁଁ କହେ, ଅଚ୍ୟୁତ ଇଷ୍ଟନିଷ୍ଠ ହୁଅ, ଏହାଠାରୁ ବଡ଼ ଲାଭ ବା ପ୍ରାପ୍ତି ତ୍ରିଭୁବନରେ ଆଉ କିଛି ନାହିଁ। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁ ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଏଇଭଳି ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।